ଶ୍ରଦ୍ଧା କପୁର ସର୍ବଦା ନିଜର ସରଳତା ସହିତ ପ୍ରଶଂସକଙ୍କ ହୃଦୟ ଜିତନ୍ତି। ବି-ଟାଉନର ସବୁଠାରୁ ପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଶ୍ରଦ୍ଧା ଅନ୍ୟତମ। ଏହି ଅଭିନେତ୍ରୀ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର ଚାହିଦା ମଧ୍ୟ ଖୁବ୍ ଅଧିକ। ବର୍ତ୍ତମାନ ସେ ଫିଲ୍ମ ସ୍ତ୍ରୀ ୨ ଶୁଟିଂ ପାଇଁ ବ୍ୟସ୍ତ ଅଛନ୍ତି। ବଲିଉଡ ଷ୍ଟାର ଶ୍ରଦ୍ଧା କପୁର ମଧ୍ୟପ୍ରଦେଶର ଚାନ୍ଦେରୀ ସହରକୁ ଫିଲ୍ମ ସ୍ତ୍ରୀ ୨ ଶୁଟିଂ ପାଇଁ ଯାଇଛନ୍ତି। ଏହି ଚଳଚ୍ଚିତ୍ରଟି ୨୦୧୮ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ସ୍ତ୍ରୀର ସିକ୍ୱେଲ୍। ବିମାନ ବନ୍ଦରରେ ଧଳା ଏବଂ ହଳଦିଆ ପ୍ରିଣ୍ଟ ସାଲୱାର ସୁଟ୍ରେ ଶ୍ରଦ୍ଧାଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ପ୍ରଶଂସକଙ୍କ ସହ ସେଲ୍ଫି ନେଇଥିଲେ। ଫ୍ୟାନ୍ସମାନେ ଉତ୍ସାହର ସହିତ ସ୍ତ୍ରୀ ୨କୁ ଅପେକ୍ଷା କରିଛନ୍ତି, ଯାହା ହରର ଏବଂ କମେଡିର ଏକ ମଜାଳିଆ ମିଶ୍ରଣ ଚଳଚ୍ଚିତ୍ର। ଫିଲ୍ମ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଥିଲା ଏବଂ ବକ୍ସ ଅଫିସରେ ସଫଳତା ହାସଲ କରିଥିଲା। ୨୦୧୮ ଚଳଚ୍ଚିତ୍ରରେ ରାଜକୁମାର ରାଓ ଏବଂ ଶ୍ରଦ୍ଧା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନେତା ଅପାରଶକ୍ତି ଖୁରାନା, ଅଭିଷେକ ବାନାର୍ଜୀ ଏବଂ ପଙ୍କଜ ତ୍ରିପାଠୀ ସହାୟକ ଭୂମିକାରେ ଅଭିନୟ କରିଥିଲେ। ଅମର କୌଶିକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରକୁ ବ୍ଲକବଷ୍ଟର ହିଟ୍ ଘୋଷିତ କରାଯାଇଥିଲା ଏବଂ ଦର୍ଶକ ଏହି ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଥିଲେ। ଶ୍ରଦ୍ଧା କପୁର ଶେଷ ଥର ପାଇଁ ରଣବୀର କପୁରଙ୍କ ସହ ତୁ ଝୁଟି ମେଁ ମକ୍କାର ଫିଲ୍ମରେ ନଜର ଆସିଥିଲେ। ଫିଲ୍ମର ଡାଇଲଗ୍, ପଙ୍କଜ ତ୍ରିପାଠୀ ଏବଂ ରାଜକୁମାର ରାଓଙ୍କ ବ୍ୟଙ୍ଗ ପାଇଁ ସ୍ତ୍ରୀକୁ ବହୁତ ପସନ୍ଦ କରାଯାଇଥିଲା। ଏହି ଚଳଚ୍ଚିତ୍ରର କାହାଣୀ ଏକ ଡାହାଣୀକୁ ନେଇ ଆଧାରିତ। ଏହି ଡାହାଣୀ ବାର୍ଷିକ ଗ୍ରାମ ମହୋତ୍ସବରେ ଆସେ ଏବଂ ପୁରୁଷମାନଙ୍କୁ ହଇରାଣ କରେ। ଫିଲ୍ମର ନିର୍ମାତା ମୁମ୍ବାଇରେ ଏକ ଗ୍ରାଣ୍ଡ ଇଭେଣ୍ଟରେ ସ୍ତ୍ରୀ ୨ର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଅଗଷ୍ଟ ୨୦୨୪ରେ ଏହି ହରର କମେଡି ଫିଲ୍ମର ସିକ୍ୱେଲ୍ ମୁକ୍ତିଲାଭ କରିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।